ବର୍ତ୍ତମାନ ସମୟରେ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଏ ଘଟଣାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ବାଲେଶ୍ୱର ଏସ୍ପି ଏବଂ ଆଞ୍ଚଳିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ କ'ଣ କହୁଛନ୍ତି ଶୁଣିନେବା।
ସବୁ ଦିଗରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ଯେହେତୁ ଝିଅ ଯେ ମାନେ ସୁସାଇଡ଼ ଆଟେମ୍ପ୍ଟ କରିଛନ୍ତି, ସେ କମ୍ପ୍ଲେଣ୍ଟ ବି ଦେଇଥିଲେ ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟିକୁ। ତ ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଫାଇଣ୍ଡିଙ୍ଗ ଥିଲା, ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପ୍ରିନ୍ସିପାଲକୁ କ'ଣ ତାଙ୍କର ଡିସିଜନ୍ ସେ ମାନେ ସବମିଟ୍ କରିଥିଲେ, ସେଟା ଉପରେ ବି ଆମର ତଦନ୍ତ ଚାଲୁଛେ। ଏବେ ଯେ ଆକ୍ୟୁଜ୍ ଟିଚର୍ ଅଛନ୍ତି ତାଙ୍କେ ଆରେଷ୍ଟ କରାହେଇଛି। ବାକି ଆମର ଫରେନ୍ସିକ୍ ଇନଭେଷ୍ଟିଗେସନ୍ ବି ଆମେ ସବୁ ପ୍ରକାରର ଆରମ୍ଭ କରିସାରିଛୁ। ଏବେ ଏମ୍ସରେ ଅଛନ୍ତି ଇନିସିଆଲି, ଆଉ ଏବେ ଟିକେ ତାଙ୍କର କଣ୍ଡିସନ୍ କ୍ରିଟିକାଲ୍ ଅଛି। ଆମେ ସିଆଡ଼େ ବି ଯୋଗାଯୋଗରୁ ଅଛୁ। ଆମେ ସବୁ ଦେଖୁଛୁ କାହାର କାହାର ଏଥିରେ ଫଲ୍ଟ ରହିଛି। ଏବେ ତ ଯେ ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଆକ୍ୟୁଜ୍ ଟିଚର୍ ଅଛନ୍ତି ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା
ଏ ଘଟଣା 3 ତାରିଖ ଦିନ ମୁଁ ଜାଣିଲି, ପ୍ରିନ୍ସିପାଲ୍ ମୋତେ କିଛି ଅବଗତ କରିନାହାନ୍ତି ସେ ବାବଦରେ କ'ଣ କ'ଣ ଯେଉଁ ଇନସିଡେଣ୍ଟ ହେଇଥିଲା ୟା ପୂର୍ବରୁ, ଯେଉଁ ଲିଖିତ ଦେଇଥିଲା ସେ ଝିଅ। ମୁଁ ନିଜେ ଥରେ ହ୍ୱାଟ୍ସଅପ୍ ମେସେଜ୍ ତାକୁ ଦେଖିଲି କି ଦେଖି ସାରିଲା ପରେ ଇମିଡ଼ିଏଟ୍ ଖାଇକି ଖାଉଥିଲି, ସେତେବେଳେ ସାଙ୍ଗେ ସାଙ୍ଗେ ଆସିଛି ପ୍ରିନ୍ସିପାଲ୍ ଚେମ୍ବର, ପଚାରିଲି ସେ ମ୍ୟାଟର ଘଟଣା କ'ଣ ହେଇଛି। ନା ଏମିତି ହେଇଛି, ସେ ହାରାସମେଣ୍ଟ ଟିକେ ହେଇଛି, ପ୍ରୋବ୍ଲେମ୍ ହେଇଛି, ଆଉ ଆମେ ଇନକ୍ୱାରି କମିଟି କରିଛୁ। ମୁଁ ଇନକ୍ୱାରି କମିଟି କରିଛନ୍ତି, କିଏ କିଏ ଅଛନ୍ତି କମିଟିରେ? ସେଠି କମିଟି ମେମ୍ବରକୁ ମୋତେ ଡାକିଲେ ଜଣେ, ସେ ଯେଉଁ ଅଛନ୍ତି ସାଇକୋଲୋଜି ମ୍ୟାଡ଼ାମ୍, ମୁଁ ଡାକନ୍ତୁ, କ'ଣ ଇନକ୍ୱାରି ସବୁ କରୁଛନ୍ତି? ନା ସାର୍, ଆମେ ବସିଛୁ, ଇନକ୍ୱାରି ଚାଲିଛି କରୁଛୁ। ମୁଁ ଇମିଡ଼ିଏଟ୍ ଇନକ୍ୱାରି ରିପୋର୍ଟ ଆଣିକି ତାକୁ ଆକ୍ସନ୍ ନିଅନ୍ତୁ। If found some guilty from the lecturer side, will take immediate action or communicate to the government, then we'll take steps accordingly. ତାପରେ ଇନକ୍ୱାରି ସରିଛି। ଆଜି ସେକେଣ୍ଡ ସାଟରଡେ ଥିଲା, ମୁଁ ଟିକେ ବାହାରେ ଥିଲି, ଛୁଟି ଥିଲା ଆମର। ହଠାତ୍ 12ଟା 15ରେ ଯେତେବେଳେ ଶୁଣିଲି ଏ ଘଟଣା, ଇମିଡ଼ିଏଟ୍ ଦୌଡ଼ିକି ଆସିଛି ପୁଣି କ'ଣ ଘଟଣା ଦେଖିବା ପାଇଁ। ଶୁଣିଲି ଯେ ପୁଣି ଆକ୍ଚୁଆଲି ଏମିତି ଡାଇରେକ୍ଟର ବି ମୁଁ କଥାବାର୍ତ୍ତା ହେଲୁ, ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଇଛି। ସେ ଆକ୍ଚୁଆଲି ସେ ପିଲାର ଷ୍ଟାଟସ୍ ସବୁ ଏବେ ନେଇକରି ଆମେ ଜାଣିଲୁ ସେ ଏମ୍ସକୁ ଅଲରେଡ଼ି ରେଫର ହେଇଛି ବୋଲି ମୁଁ ଆମ ହାୟର ଅଥରିଟିକୁ ଜଣାଇ ସାରିଛି।